ଯେ କେବଳ କିଟ୍ ଇନଷ୍ଟିଚ୍ୟୁଟ୍ ପଡ଼ିନି କଥା। ଦେଖନ୍ତୁ, ବର୍ତ୍ତମାନ କୋଟା ଯେଉଁଠି ସାରା ଭାରତବର୍ଷରୁ ପିଲାମାନେ, ମେଧାବୀ ପିଲାମାନେ ଯାଉଛନ୍ତି ଯେ କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ବଡ଼ ଶିକ୍ଷାନୁଷ୍ଠାନରେ ହେବ। ତେଣୁ କୋଚିଂ ପାଇଁ ସେଠି ଗୋଟେ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ 4 ଦିନ 5 ଦିନରେ ପେପରରେ ଥରେ ବାହାରୁଛି, କୋଟାରେ ଛାତ୍ର ଆତ୍ମହତ୍ୟା କରୁଛନ୍ତି, ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଏବଂ ଇଏ କେବଳ ଅନୁଷ୍ଠାନ, କିଟ୍ ଅନୁଷ୍ଠାନ ନୁହଁ, ଆପଣ ସ୍କୁଲ କଲେଜରେ ମଧ୍ୟ ଦେଖନ୍ତୁ, ବିଭିନ୍ନ ଜାଗାରେ ହଷ୍ଟେଲରେ କି କେଉଁଠି ପିଲା ରହୁଛନ୍ତି, ମରୁଛନ୍ତି। ଏହା ପାଇଁ ସାଧାରଣତଃ ଆମେ ବାପା ମା ମୁଖ୍ୟତଃ ଦାୟୀ, ତାପରେ ଯାଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ସମାଜ ଆସିବ। ବର୍ତ୍ତମାନ ଯେଉଁପରି ଭାବରେ ପିଲାଙ୍କୁ ଆଇସୋଲେସନ୍ ଭିତରକୁ ଆମେ ଠେଲି ଦେଉଛୁ, ପିଲାଙ୍କ ସହିତ ଯେପରି ଯୌଥ ପରିବାରରେ ଗୋଟେ ଇଣ୍ଟରାକ୍ସନ୍ ହେଉଥିଲା, କାହା ମନ ଦୁଃଖ ହେଲା, କାହାକୁ କେଉଁଥିରେ କ୍ଷୋଭ ଆସିଲା, ତାକୁ ଆଉ ଜଣେ କିଏ ମ୍ୟାନେଜ୍ କରିନେଉଥିଲା। ବର୍ତ୍ତମାନ ଏଠି ବାପା ମା ଦୁଇ ଜଣ ଯେତେବେଳେ ୱାର୍କିଂ ହଜବେଣ୍ଡ ୱାଇଫ୍ ହେଇଯାଉଛନ୍ତି ଏବଂ ବାକି ଟାଇମ୍ ଆସିଲା ପରେ ନିଜ ମୋବାଇଲରେ ସେମାନେ ତାଙ୍କର ଇନଭଲ୍ଭ ରହୁଛନ୍ତି କିମ୍ବା ନିଜ ଇଏରେ କରୁଛନ୍ତି, ପିଲାର ମାନସିକତା ଷ୍ଟଡି କରିପାରୁନାହାନ୍ତି, ପିଲା କ'ଣ ଚାହୁଁଛି, କ'ଣ ନ ଚାହୁଁଛି।